ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତାପ ନଗରୀଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ କାକଟପୁର କେନାଲ ଆରଡି ରାସ୍ତା 3 ମାସ ତଳେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ରାସ୍ତାରେ ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ରାସ୍ତାରୁ ଅନେକ ସ୍ଥାନରୁ ପିଚୁଗୁଡ଼ିକ ସବୁ ଉଠି ଯାଉଥିବାର ନଜରକୁ ଆସିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଅତି ନିମ୍ନମାନର କାର୍ଯ୍ୟ ପାଇଁ ପିଚୁ ଉଠିଯାଉଛି। ରାସ୍ତା କଡ଼ରେ ମୋରମ ଗୋଡ଼ି ଦେବା କଥା, କିନ୍ତୁ ଗୋଡ଼ିକୁ ଠାଏ ଠାଏ ଝିଞ୍ଚି ଦେଇ ରାସ୍ତା କାମକୁ ଠିକାଦାର ତରବରିଆ ଭାବେ ସାରି ଦେଇଛନ୍ତି। ଗୋବିନ୍ଦପୁର ସରପଞ୍ଚ ଶ୍ରୀଯୁକ୍ତ ଲଲାଟେନ୍ଦୁ ପ୍ରସାଦ ଦାସ ଓ ଗ୍ରାମବାସୀଙ୍କ କହିବା କଥା, ପ୍ରଶାସନ ଯଥାଶୀଘ୍ର ତଦନ୍ତ କରି ପୁନର୍ବାର ରାସ୍ତା ନିର୍ମାଣ କାର୍ଯ୍ୟ କରିବାର ବ୍ୟବସ୍ଥା କରନ୍ତୁ, ଅନ୍ୟଥା ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ଅଞ୍ଚଳବାସୀ।
ପ୍ରତାପନଗରରୁ ଆମର ଗୋବିନ୍ଦପୁର ଏଇ ଯେଉଁ RD rural development ରାସ୍ତା, ଏ ଯେଉଁ ସାଧାରଣ ଲୋକ ଯେଭଳି ପ୍ରକାର ଅବ୍ୟବସ୍ଥାରେ ଏଠି ରାସ୍ତା ତିଆରି ହେବାର କେତେ ମାସେ ପୁରି ନାହିଁ, କିନ୍ତୁ ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ, 3 ମାସ ପୁରି ନାହିଁ ରାସ୍ତାର ରାସ୍ତା କିଭଳି ଖଣ୍ଡ ବିଖଣ୍ଡ ହୋଇଗଲାଣି। ଏଠି ଲୋକ ବହୁ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଲୋକ ଏଠି ନାଳ ସାଇଡ଼୍ରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଜନସାଧାରଣଙ୍କୁ ନିଆଳି ବିଧାୟକ ମହୋଦୟ ଆଦେହରୁ କଣ୍ଟ୍ରାକ୍ଟରଠୁ କେତେ ପିସି ନେଇଛନ୍ତି ଯେ କାମ ଏଇଭଳି ପ୍ରକାର ନିମ୍ନମାନର ହେଇଛି। ପ୍ରଶାସନକୁ ଆଦିହରେ ଦୃଷ୍ଟିଗୋଚର କରାଉଛୁ, ଯଦି ଆଗାମୀ ଦିନରେ ତୁରନ୍ତ 7 ଦିନ ଭିତରେ ଆର ପଦକ୍ଷେପ ନ ନିଆଯାଏ, ରାସ୍ତାର ନବୀକରଣ ନ କରାଯାଏ, ତାହେଲେ ନିଶ୍ଚିନ୍ତ ଏ ଜନସାଧାରଣ ଏ ରାଜରାସ୍ତାକୁ ଓହ୍ଲାଇବେ। ଆପଣଙ୍କ ଜରିଆରେ ଆମେ ନିଶ୍ଚିନ୍ତ ଭାବରେ ଆଉ ପୁନର୍ବାର ପୁଣି ଆନ୍ଦୋଳନକୁ ଏ ରାଜରାସ୍ତାକୁ ବିଜେପି ତରଫରୁ ରାଜ
ମୁଁ ବନ୍ଧୁଚରଣ ସାହୁ, ସଂଯୋଜକ, ସମବାୟ ସେଲ୍, ନିଆଳି।
ଆଚ୍ଛା, ଏ ଯେଉଁ ରାସ୍ତା ଦୁରବସ୍ଥା ବିଷୟରେ କ'ଣ କହିବେ ଆପଣ?
ଏଇଟା ଏ ଯେଉଁ ଆପଣ ଯେଉଁ ରାସ୍ତା ଉପରେ ଠିଆ ହେଇଛନ୍ତି, ଏ ଖଲରଦା ଝାରପଡ଼ା ରୋଡ଼। ଏଠି ପ୍ରାୟ ଅନ୍ୟୁନ 14-15 ଗୋଟି ପଞ୍ଚାୟତର ଲୋକ ଯାତାୟାତ କରନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଏଠି କି ସରକାର ଚାଲିଛି, ଏଠି କଣ୍ଟ୍ରାକ୍ଟର ଆଉ ପ୍ରଶାସନର ମଧୁଚନ୍ଦ୍ରିକା। ମାତ୍ର 3 ମାସ ହେଇଛି, କୋଟି କୋଟି ଟଙ୍କାର ରାସ୍ତା ଆଜି ଆପଣ ତ ନିଜେ ଦେଖୁଛନ୍ତି। ଏଠି ପ୍ରତିଦିନ ଶୁଣିଲା ବେଳକୁ କିଏ ଗାଡ଼ିରୁ ପଡ଼ୁଛି, କିଏ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ରାସ୍ତା କୋଟି କୋଟି ଟଙ୍କାର ରାସ୍ତା ଇଏ 3 ମାସ ଯାଉନି। ଏଠି କ'ଣ ଚାଲିଛି? ଏଠି କେବଳ ପିସି କାରବାର ଚାଲିଛି। ଇଏ ଖାଲି ଲୋକ ଦେଖାଣିଆ କାମ, ନହେଲେ କିଛି ଇଏ ନାହିଁ। କିନ୍ତୁ ଆପଣଙ୍କ ଜରିଆରେ ଆଜି ଆମେ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ, ଆମେ ଏପଟେ ଗବସ୍ତ ମଣ୍ଡଳ, ଗୋବିନ୍ଦପୁର ମଣ୍ଡଳର ଯେଉଁ ଅଧିବାସୀମାନେ, ଆଜି ଆମେ କହୁଛୁ ଯେ ଯଦି ଆଗାମୀ ଦିନରେ ପ୍ରଶାସନ ଏ ରାସ୍ତାକୁ ଠିକ୍ ସଦୁପଯୋଗ ନ କରେ, ଦୁଇ ସାଇଡ଼୍ରେ ମହରମ ନାହିଁ, ଏଠି କଣ୍ଟ୍ରାକ୍ଟର କ'ଣ କରୁଛି ଆମେ କିଛି ବୁଝିପାରୁନାହିଁ, ଏଠି ପ୍ରଶାସନ ବି ଦେଖିବାକୁ ଆସୁନାହିଁ, କାମ ଚାଲିଛି। କିନ୍ତୁ ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ରାସ୍ତା ଠିକ୍ କରନ୍ତୁ, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଆଳି ତରଫରୁ ଆମେ
ଆପଣ ପରିଚୟଟା?
ଲଲାଟେନ୍ଦୁ ପ୍ରସାଦ ଦାସ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ରାସ୍ତା ଉପରେ ଯେଉଁ ସମସ୍ୟା, ଆପଣ ତା ଉପରେ କ'ଣ କହିବେ?
ଆମର ତ ଗୋବିନ୍ଦପୁର ପଞ୍ଚାୟତ ନୁହଁ, ଏଇଟା ଆମର ପ୍ରତାପନଗରରୁ ଅଡ଼ଶପୁର ପର୍ଯ୍ୟନ୍ତ ଏ ମୁଖ୍ୟ ରାସ୍ତା। ତା ଦେହରେ 14ଟି ପଞ୍ଚାୟତ ଲୋକ ଯାତାୟାତ କରୁଥିଲେ। ଏ ରାସ୍ତା ଖରାପ ଥିବାରୁ 3-4 ମାସ ପୂର୍ବରୁ ପ୍ରତିବାଦ କରା ପରେ ତାକୁ ଟେଣ୍ଡର କରାଯାଇକି କାମ କରାଗଲା। କିନ୍ତୁ ଯେଉଁ କାମ ଠିକାଦାର କାମ କଲେ, ତ ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସହଯୋଗରେ କାମ କଲା ଭଳିଆ କରିଛି କି ତା ଦେହରେ ସେମାନେ ଅଂଶୀଦାର ଅଛନ୍ତି, ମୁଁ କହିପାରିବିନି। ଏ ରାସ୍ତା 3 ମାସ ପୁରିଲା ନାହିଁ, ଫାଟିଗଲାଣି। ତାପରେ ଚୋରା ବାଲି ଚାଲାଣ ଏ ରାସ୍ତା ଉପରେ ରାତିରେ ଜୋର ଯାଉଛି ଆଉ ପ୍ରଶାସନ ନିରବଦ୍ରଷ୍ଟା ରହିଛନ୍ତି। ନା ତହସିଲଦାର ତାକୁ ଅଟକାଉଛନ୍ତି, ନା ପୋଲିସ ପ୍ରଶାସନ ଅଟକାଉଛନ୍ତି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ 3 ଫୁଟ ଚଉଡ଼ାରେ ମୋରମ ପକା ହେବା କଥା। ଆଜି ପର୍ଯ୍ୟନ୍ତ 3 ମାସ ପୂରିକି ରାସ୍ତା ଫାଟିଲାଣି, କିନ୍ତୁ ମୋରମ ପକେଇଲେ ନାହିଁ। କଣ୍ଟ୍ରାକ୍ଟର ତାର ପଇସା ଆତ୍ମସାତ କଲେ ବୋଲି ଆମେ ସନ୍ଦେହ ହେଉଛି। ସହକାରୀ ଯନ୍ତ୍ରୀଙ୍କୁ କହିଲାକୁ ସତେକି ତାଙ୍କର ଏଜେଣ୍ଟ ସାଜିଛନ୍ତି ସହକାରୀ ଯନ୍ତ୍ରୀ, ସିଏ ଆମ ସାଙ୍ଗରେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। କନିଷ୍ଠ ଯନ୍ତ୍ରୀ କହିଲା ବେଳକୁ କନିଷ୍ଠ ଯନ୍ତ୍ରୀ ହାତ ଟେକି ଦେଉଛନ୍ତି, କହିବେ ମୋ ଭାଇ କିଛି କରିପାରିବି ନାହିଁ, ଯେହେତୁ ଉପରସ୍ଥ ଅଧିକାରୀମାନେ ତାଙ୍କୁ ସହଯୋଗ କରୁଛନ୍ତି। ମୁଁ କହିଲେ ମୋ କଥା କିଏ ଶୁଣୁନାହାନ୍ତି, ଆପଣ ଆଇନଗତ ଅନୁସାରେ ଯାହା କରିବାର ଅଛି କରନ୍ତୁ। ଏ କଥା ହିଁ ମଧ୍ୟ ମୋତେ ଟେଲିଫୋନ୍ ମାଧ୍ୟମରେ କହିଛନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ, ଯଦି 7 ଦିନ 15 ଦିନ ତାଙ୍କୁ ସମୟ ଦେଉଛୁ, 15 ଦିନ ଭିତରେ ରାସ୍ତା ମରାମତି କରାନଯାଏ, ସେ ପଇସା ତାର ଯେଉଁ ସିକ୍ୟୁରିଟି ହେଲ୍ଡଅପ୍ କରାନଯାଏ କି ଅବଶିଷ୍ଟ ପଇସା ଯଦି ବାକି ଥାଏ ତାକୁ ବନ୍ଦ କରାଯାଇ ଏଟା ପୁନର୍ବାର ଏ ରାସ୍ତା କାମ କରାଯାଉ, ନାହିଁ ତ ଆମେ ରାଜରାସ୍ତାକୁ।
କଟକ କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।